ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଏମିତି ଟପିକ ଉପରେ କଥାବାର୍ତ୍ତା ହେବା ପାଇଁ ଯାଉଛନ୍ତି, ଯାହା ବିଷୟରେ ମୋଷ୍ଟ ଅଫଲି ଆପଣ ଯଦି ୟୁଟ୍ୟୁବରେ ବି ଖୋଜିବେ, ଆପଣଙ୍କୁ ଏମିତି ଟପିକ ମିଳିବ ନାହିଁ। ଟପିକଟି ବହୁତ ସୁନ୍ଦର। ସେ ଟପିକଟି ହେଉଛି ଶାଢ଼ୀ ପିନ୍ଧା ଉପରେ। ମାନେ ଯେତେବେଳେ ଓଡ଼ିଶାର ଯୋଉ ବୋହୂମାନେ ଯୋଉମାନେ ଅଛନ୍ତି, ଯୋଉମାନେ ବାହାରେ ଚାକିରି କରୁଛନ୍ତି, ସେମାନେ ଓଡ଼ିଶାକୁ ଯିବା ପାଇଁ ଚାହୁଁନାହାନ୍ତି। ତାର ତ ବହୁତ ଗୁଡେ କାରଣ ହେଇଥାଇପାରେ, ମାନେ ତାଙ୍କ ନିଜର ବି ପର୍ସନାଲ କିଛି କାରଣ ହେଇଥାଇପାରେ। ତା ମଧ୍ୟରୁ ମୁଁ ଯେତେ ଜଣଙ୍କ ସହିତ କଥା ହେଲି, ଗୋଟେ କମନ ଯୋଉ ପଏଣ୍ଟ ଆସୁଛି, ସେଟା ହଉଛି ଶାଢ଼ୀ ପିନ୍ଧା। ଯିଏ ଶାଶୁ ଘରକୁ ଗଲା ମାନେ ଶାଢ଼ୀ ପିନ୍ଧିବାକୁ ପଡିବ, ସେଇଥିପାଇଁ ବହୁତ ଗୁଡେ ବୋହୂ ଓଡ଼ିଶାକୁ ଛୁଟିରେ ଯିବା ପାଇଁ ଚାହୁଁନାହାନ୍ତି। ଦେଖନ୍ତୁ, ଆପଣଙ୍କୁ ମୋ କଥା ଗୁଡା ଫନି ଲାଗିଥାଇପାରେ, କିନ୍ତୁ ବାସ୍ତବିକ ଜିନିଷ ଗୁଡା ସତ। କାହିଁକିନା ମୁଁ ଯୋଉ ଜେନେରେସନ ସହିତ ବଡ ହଉଛି, ଯୋଉମାନଙ୍କ ସହିତ ମିଶୁଛି, ସେଇମାନଙ୍କୁ ନେଇକି ମୁଁ ଏ ଭିଡିଓ ବନଉଛି। ତ ମୁଁ କିଛି ଜଣଙ୍କ ସହିତ କଥାବାର୍ତ୍ତା ହଉଥିଲି, କିଛି ମାନେ ଆର ବର୍ଷ କଥା ହେଇଥିଲି, ତା ପୂର୍ବ ବର୍ଷ ମଧ୍ୟ କଥା ହେଇଥିଲି। ଜେନେରାଲି ପ୍ରୋବ୍ଲେମ କଣ ହଉଛି, ଆମର ଯେତେବେଳେ ଛୁଟି ରହୁଛି, ପିଲାମାନଙ୍କର ମୋଷ୍ଟ ଅଫଲି ଛୁଟି ଏପ୍ରିଲ ବେଳକୁ ହେଇଯାଉଛି। ଛୁଟି ସମୟଟା ସେତେବେଳେ କଣ ହଉଛି ନା, ବହୁତ ଗରମ ହଉଛି। ଆପଣ ଜାଣିଥିବେ, ଓଡ଼ିଶାରେ ତ ବହୁତ ଗରମ। ମତେ ତ ଥରେ ଗରମରେ ମାନେ ସନଷ୍ଟ୍ରୋକ ବି ହେଇଯାଇଥିଲା। ତେଣୁ ସେଇ ଯୋଉ ଗରମ ଭିତରେ ପୁଣି ଶାଢ଼ୀ ଆଉ ତାର ଯାହା ବି ଯାବତୀୟ ସରଞ୍ଜାମ ଅଛି, ସବୁକୁ ପିନ୍ଧିକି ଘର କାମ କରିବା, ପିଲା ସମ୍ଭାଳିବା, ବନ୍ଧୁବାନ୍ଧବଙ୍କୁ ଦେଖିବା, ସେ ଜିନିଷଟା ବୋଧ ହୁଏ ଏଇ ଯୋଉ ଜେନେରେସନର ଯୋଉମାନେ ଅଛନ୍ତି ବୋହୂ, ସେମାନଙ୍କୁ ଜମୁନି। ମୁଁ କହୁନି ଯେ ଆମର ଶାଢ଼ୀ ପିନ୍ଧା କଲଚରଟା ଖରାପ, ତାହା ଗୋଟେ ଟ୍ରାଡିସନ ରହିବା ଦରକାର। ବାହାଘରରେ ଆମେ ପିନ୍ଧିଲେ, କୌଣସି ଜାଗାକୁ ଗଲେ ପିନ୍ଧିଲେ ଚଳିବ। କିନ୍ତୁ ଯୋଉ ମାସେ ଦେଢ ମାସ ଘରେ ରହୁଛନ୍ତି, ସେମାନେ ଶାଢ଼ୀ ପିନ୍ଧାଟାକୁ ପସନ୍ଦ କରୁନାହାନ୍ତି। ଆପଣମାନେ କୁହନ୍ତୁ, ଆପଣମାନଙ୍କର ମତ କଣ? ମୁଁ ତ ମୋର ମତ ଆପଣମାନଙ୍କ ପାଖରେ ରଖିଲି ଯେ ଯିଏ ଯାଉଛନ୍ତି ବାହାରୁ, ଯେହେତୁ ଗୋଟେ ନାରୀ ସେମାନଙ୍କ ମାନେ ଯୋଉ ଛୁଆ ବେଳ ତାଙ୍କର ଯୋଉ ଲାଳନ ପାଳନ ତାଙ୍କ ଘରେ ସବୁଗୁଡା ହେଇଛି ଡ୍ରେସରେ। ସେମାନେ ଛୋଟବେଳେ ଡ୍ରେସ ପିନ୍ଧିଲେ, ସ୍କୁଲକୁ ଡ୍ରେସ ପିନ୍ଧିକି ଗଲେ, କଲେଜକୁ ବି ଡ୍ରେସ ପିନ୍ଧିକି ଗଲେ, ଜିନ୍ସ ପିନ୍ଧିଲେ, ଯାହା ବି ଫ୍ୟାସନେବଲ ଆଜିକାଲି ଯିଏ ରହିଛି ସବୁ ପିନ୍ଧିକି ଗଲେ। ହଠାତ୍ ଗୋଟେ ଦିନ ବାହାଘର ହେଇଗଲା ଆଉ ତା ପରଦିନଠୁ ପୁଣି ଶାଢ଼ୀ ପିନ୍ଧିବାକୁ ପଡିଲା। ତ ସେଇଟା ମେ ବି ଇଏ ଯୋଉ ଜେନେରେସନରେ ଆକ୍ସେପ୍ଟେବଲ ହେଇପାରୁନି। ଆଉ ଆପଣ ଯଦି ବାସ୍ତବିକ ଭାବିକି ଦେଖିବେ, ତାହେଲେ ବି ଆଜ ପର ମାଇ ଓପିନିଅନ, ତାହେଲେ ବି ଯେଉଁମାନେ ଡ୍ରେସ୍ ପିନ୍ଧି ପିନ୍ଧିକି ଆସୁଛନ୍ତି, ସେମାନେ ଯଦି ଘରେ ଯାଇକି ଡ୍ରେସ୍ ପିନ୍ଧିକି ରହିଲେ, ସେମାନେ କମ୍ଫର୍ଟ ଜୋନରେ ରହିବେ। ଆଉ ଜୀବନରେ ସବୁବେଳେ କମ୍ଫର୍ଟ ଜୋନରେ ରହିକି କାମ କରିବାଟାକୁ ମାନେ ସମସ୍ତେ ପସନ୍ଦ କରିବେ। ଆପଣ ଯଦି ମତେ ହଉଛି ବର୍ତ୍ତମାନ ଗୋଟେ ମାନେ ଧୋତି ପିନ୍ଧେଇଦେବେ କି ଗୋଟେ ମାନେ ଟାଇଟ୍ ଗୋଟେ କିଛି ଡ୍ରେସ୍ ଦେଇଦେବେ ଆଉ କହିବେ ତୁ ଫୁଟବଲ ଖେଳ, ତ ମୁଁ ଖେଳିପାରିବିନି। କିନ୍ତୁ ଯେହେତୁ ସେଟା ଟ୍ରାଡିସନ, ମତେ ସେଇଟାକୁ ଧରିକି ରହିବାକୁ ପଡିବ, ତା ବି ଠିକ ନୁହେଁ। ସେଟା ଗୋଟେ ମାନେ ବୋଝ ଭଳିଆ ଲାଗୁଛି। ତେଣୁ ଆପଣମାନଙ୍କର କଣ ଓପିନିଅନ, ଆପଣ ମତେ କମେଣ୍ଟରେ କହିବେ, ଆପଣମାନଙ୍କର ଏଥିର ଓପିନିଅନ କଣ। ଆଉ ଯଦି ଆପଣ ଶାଶୁ ଶ୍ୱଶୁର ଯାହାର ବାପା ମା ଅଛନ୍ତି, ସେମାନଙ୍କର ଯଦି କନସେପ୍ଟକୁ ଦେଖିବେ, ସେମାନେ କଣ ଭାବୁଛନ୍ତି, ସେମାନେ ମାନେ ମୋର ମାଉସୀ ଯେ ମା, ତାଙ୍କର ମା, ସେମାନେ ସବୁ ଛୁଆ ବେଳେ ମାନେ ମେ ବି ତାଙ୍କ କଲେଜ ବେଳେ ବି ସେମାନେ ଶାଢ଼ୀ ପିନ୍ଧିକି ଯାଉଥିଲେ, ତ ସେମାନେ ଏକ୍ୱେଣ୍ଟେଡ ଥିଲେ। ତ ସେମାନଙ୍କୁ ବର୍ତ୍ତମାନ ସେମାନେ ଯେହେତୁ ଏକ୍ୱେଣ୍ଟେଡ ଅଛନ୍ତି, ତେଣୁ ତାଙ୍କ ମାନସିକତାଟା ବର୍ତ୍ତମାନ ରହିଯାଇଛି ଯେ ନା, ଶାଢ଼ୀଟା ପିନ୍ଧିବା ଭଲ, ଶାଢ଼ୀଟା ପିନ୍ଧିବା ଭଲ। ସେମାନେ 50 ବର୍ଷ ହେଲା ପିନ୍ଧିକି ଆସୁଛନ୍ତି, ତେଣୁ ତାଙ୍କୁ କିଛି ଫରକ ପଡୁନି। କିନ୍ତୁ ହଠାତ୍ ଜଣେ ଯେତେବେଳେ ତାର ଚଏସ୍ ବଦଳି ଦଉଛି, ସେତେବେଳେ ତାକୁ କଷ୍ଟ ହଉଛି। ତେଣୁ ଆପଣମାନେ ଭାବନ୍ତୁ, ଦେଖନ୍ତୁ, କମେଣ୍ଟ କରନ୍ତୁ ଯେ ଆପଣମାନଙ୍କର ଓପିନିଅନ କଣ ଶାଢ଼ୀ ପିନ୍ଧା ଉପରେ। ଆଉ ମୁଁ ଯୋଉଟା କହୁଛି, ବହୁତ ଗୋଟେ ବୋହୂ, ବହୁତ ଗୋଟେ ଇଏ ବିଭିନ୍ନ କାରଣ ହେଇଥାଇପାରେ, କିନ୍ତୁ ତା ଦେହରୁ ଗୋଟେ କାରଣ ଯେ ଶାଢ଼ୀ ପିନ୍ଧା ପାଇଁ ସେମାନେ ଯାଉନାହାନ୍ତି, ଏଟା ସତ କି ମିଛ, ତାହା ବି ଆପଣମାନେ ମତେ ଜଣାନ୍ତୁ। ଆଉ ଆପଣମାନଙ୍କ ଚାରି ପାଖରେ ରହୁଥିବା ଲୋକମାନଙ୍କ ସହିତ, ଯୋଉମାନେ ବୋହୂ ମୋର ଭଉଣୀମାନେ ଅଛନ୍ତି, ଯୋଉମାନେ ଆପଣଙ୍କର ଭାଉଜମାନେ ଅଛନ୍ତି, ସେମାନଙ୍କ ସହିତ ବି ଆପଣ ମିଶୁଥିବେ, ଦେଖୁଥିବେ, ଆପଣମାନେ ତାଙ୍କର ବି ଓପିନିଅନ ନିଅନ୍ତୁ ଯେ ଏଇ କଥାଟା ବାସ୍ତବିକ ସତ ନା ମିଛ। ଆପଣମାନେ ହିଁ ମାନେ ଠିକ ଓପିନିଅନଟା ଦେଇପାରିବେ। ଆଉ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଅନ୍ୟମାନଙ୍କୁ ଏ ଭିଡ଼ିଓ ଦେଖାଇ ତାଙ୍କର ମଧ୍ୟ ଓପିନିଅନ ନେଇପାରିବେ। ଏଇଭଳି କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ ସବୁବେଳେ ଦବା ପାଇଁ ପ୍ରୟାସ ରଖିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର।